ଫେବୃଆରୀ 14 ତାରିଖ 2019, ଠିକ୍ ଆଜିର ଦିନ ଜାମ୍ମୁ ଓ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କର ଆତ୍ମଘାତୀ ବିସ୍ଫୋରଣରେ ଶହୀଦ 40 ଜଣ ସିଆର୍ପିଏଫ୍ ଯବାନଙ୍କର ଅମର ଆତ୍ମାର ସଦ୍ଗତି ଏବଂ ଦେଶ ପାଇଁ ଦେଇଥିବା ସର୍ବୋଚ୍ଚ ବଳିଦାନକୁ ସମ୍ମାନ ଜଣାଇ ଟିମ୍ ହ୍ୟୁମାନିଟି କନ୍ଧମାଳ ତରଫରୁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସ୍ୱରୂପ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଜି ସକାଳ 8ଟା ସମୟରେ ଟିମ୍ ହ୍ୟୁମାନିଟି କନ୍ଧମାଳର ଆବାହକ ଭି ଲୋକନାଥ ରାଜୁଙ୍କ ନେତୃତ୍ୱରେ ଫୁଲବାଣୀ ମାଦିକୁଦା ଛକଠାରେ ଟିମ୍ର ସଦସ୍ୟ ଓ ସଦସ୍ୟମାନେ ଏକତ୍ରିତ ହୋଇଥିଲେ। ସେଠାରୁ ପୁଲୱାମା ଶହୀଦ ଯବାନଙ୍କ ତୈଳଚିତ୍ର ଥିବା ଏକ ବ୍ୟାନର ନେଇ ଟିମ୍ର ସଦସ୍ୟ ଓ ସଦସ୍ୟମାନେ "ଶହୀଦ ଯବାନଙ୍କ ଅମର ରହେ, ଶହୀଦ ଯବାନ" ନାରା ଦେଇ ଏକ ଶୋଭାଯାତ୍ରାରେ ସ୍ଥାନୀୟ ରକ୍ତଭଣ୍ଡାରରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଫୁଲବାଣୀ ଉପଜିଲ୍ଲାପାଳ ଶ୍ରୀ ଶେଷଦେବ ମିଶ୍ର ଉଦ୍ଘାଟନ କରିଥିଲେ। ଶିବିରରେ ରକ୍ତଭଣ୍ଡାର କର୍ମଚାରୀ ଡକ୍ଟର ଜୟଦେବ ଘୋଷ, ଦୀନକୃଷ୍ଣ ମହନ୍ତ, ସୁଜିତ କୁମାର ସାହୁ, ଲକ୍ଷ୍ମୀଧର ମଣ୍ଡଳ, ସାକେତ ରାଣୀ ନାୟକ, ସଂଯୁକ୍ତା ଦଳଛତ୍ର, ବରୁଣ ବେହେରା ଏବଂ ପ୍ରଶାନ୍ତ କୁମାର ରତ୍ନାଙ୍କୁ ପ୍ରମୁଖ ସମ୍ପାଦନ କରିଥିଲେ। ପୁନଶ୍ଚ ରକ୍ତଦାନ ଶିବିରରେ ମହେନ୍ଦ୍ର ସୁବୁଦ୍ଧି, ବିରାଜ ମୋହନ ରଥ, ଡିଏମ୍ଆରସି ଆଶିଷ କୁମାର ମହାନ୍ତି, ମା ବ୍ରାହ୍ମଣୀ ଦେବୀ ଆଳତୀ ବାହିନୀ, ଆକ୍ସିସ୍ ବ୍ୟାଙ୍କ ଷ୍ଟାଫ, ବଣିଜ ସଂଘ ସଭାପତି ଅଶୋକ ପଟ୍ଟନାୟକ, ଜିଲ୍ଲା ଆପାତକାଳୀନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳ, ଆସିଷ୍ଟାଣ୍ଟ କଲେକ୍ଟର ପ୍ରିୟଦର୍ଶିନୀ ସ୍ୱାଇଁ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଦେବ ବେହେରା, ମୁଖ୍ୟ ଚିକିତ୍ସାଳୟ ପିପିସି ସେଣ୍ଟରର କିଛି କର୍ମଚାରୀ, ଫୁଲବାଣୀରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି କିଛି ମହିଳା ରକ୍ତଦାତା ଏବଂ ଟିମ୍ ହ୍ୟୁମାନିଟି କନ୍ଧମାଳର ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ନିଜେ ରକ୍ତଦାନ କରିବା ସହ ଜନସାଧାରଣଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।